ଏ ଦେଖେଇବ ନା, ଆମେ ଚାଲୁଛେ। ବାପା ନେଇ ପଛେ ଇଏ ଚଲଉଛି ଭାଇ। ଆଗର ନାନା ଭାଇ ଚାଲୁଛନ୍ତି। ଏଇଟା ସୂର୍ଯ୍ୟଙ୍କ ପାଇଁ ନା? ରାଧା କୃଷ୍ଣ ଓ ସୀତାରାମ ମନ୍ଦିର ପୋଖରୀ ଭିତରେ। ହଁ, ନାନା ପଳେଇছে ନା କଣ ଏଇଠି? ଗାଁ ସାଇଡ୍ ବୁଲିବେ। ଏଇଟା ଗାଁ ଭିତରେ ବୋଧେ, ଗାଁ ଭିତରେ ପହଞ୍ଚିଗଲେ।
ଆଇଛି ତମେ ସେଇପାଇଁ ଦେଖାଯାଉନି। ଏଇ ଆମେ ସବୁ ରାତିରେ ଆଇଛୁ, ସେଇଥିପାଇଁ ଦୁଃଖ। ଦିନ ଆସିଲେ ଅସୁବିଧା କିଛି ନା। ଦେଖିବା। ଚାଲିଲେ ଭାଇ। ପାଣି ଲିଙ୍ଗ। ଦୁଇ ପାଖ ଶିବଲିଙ୍ଗ। ହଁ, ଆଉ ଖାଲିଟା ନା ଡବଲ। শুধু ପୋଖରୀ, শুধু ପୋଖରୀ, ଏମିତି ଭିଉ ପୁରା ବାহ। ଖାଲି ବସିଛନ୍ତି ଆଉ। ଏଇଭଳିଆ ଅଛି ମନ୍ଦିର, ପୁରା ମସ୍ତ ହେଇଛି। ଘରଟା ମାନେ ପୁରା ଅଲଗା ପ୍ରକାରର ଅଛି। ପଛରେ ଅଛନ୍ତି ଠାକୁର ଦେଖିପାରୁଥିବେ। CCTV ଲାଗିଛି ଏଠି ଆଗରେ। ହେଉଛି ଭାଇ ସାଇଡ୍ ନେଇଛି। ଓକେ। କିନ୍ତୁ ପାଣି ସ୍ପ୍ରେ ହେଉଛି, ଏଟା ଅକ୍ସିଜେନ୍ ମାଛ ମାନେ। ଚାରିଟା ପାଞ୍ଚଟା ମନ୍ଦିର ଚାରିପଟେ ଅଛି। ବର୍ତ୍ତମାନ ଚାଲିଲୁ ଉପରକୁ। ନାନା ବି ଗଲା। ହେଇ ଲୋକ ଅଛନ୍ତି ଉପରେ। ଦେଖନ୍ତୁ ଭିଉଟା କେମିତି, ପୁରା ଅଲଗା ପ୍ରକାରର ଭିଉ। ଆମେ ଚାଲିଲୁ ଉପରକୁ ବର୍ତ୍ତମାନ। କାରଣ ଯିବ ଉପରେ କ'ଣ ଅଛି ଦେଖିବା। ଅଛି ପୁରା ମସ୍ତ ଅଛି ଏରିଆ, ମାନେ ପୁରା ବଢ଼ିଆ ରହିଛି। ଚାନ୍ଦିନୀ। হ্যাঁ, ଏଠି ରାମ ସୀତା। ବାহ, ସେଇଠି ଅଛି ବଜିବା ପାଇଁ ଘଣ୍ଟି। ଘଣ୍ଟି ବାଜୁଛି। ହଁ, ବାଜୁଛି। ପସନ୍ଦ ଅଛି। ଆଉ ଉପରେ ଭିଉଟା ପୁରା ମସ୍ତ ହେଇଛି ଉପରେ, କିନ୍ତୁ ଭିଉଟା ମସ୍ତ ଅଛି। ଦିନ ଆସିଲେ ବଢ଼ିଆ ଦେଖାଯିବ। ବାহ।
ଆଉ ଉପରକୁ ବି ଯାଇ ହବ, ସେ ଖାଲି ମାନେ ଗୋଟେ ଗୋଟେ ଦିନ ଖୋଲା।
ଏଇଟା କୁଞ୍ଜ ଏଇ ସବୁ, ଏଇ ବଢ଼ିଆ କୁଞ୍ଜ ହେଇଛି।
ଏଠି କଚାଡ଼ିକି ମାରିଥିଲା ଯୋଉ।
ସେଇଟା ହଁ, ଲାଇଟ୍ ନାହିଁ, ପୁତନାଙ୍କ ଲାଇଟ୍ ବନ୍ଦ କରିଦିଅ।
ଏଠି ପୁତନା ରାକ୍ଷସ।
ଲୀଳା ସବୁ
ଏଟା ବାସୁକି ନାଗ।
ବନ୍ଦ, ସେପଟକୁ ଯିବା, ମନ୍ଦିର ଦେଖି ସାରିକି।
ମୋର ସବୁ ଗୋଟେ ଗୋଟେ ଦେଖାଅ, ଦେଇକି ବୁଝାଅ।
ହଁ, ଭାଇ ବୁଝିଦବ, ଏଟା ତମ ଭାଇ ପଚାର। ଏଇସବୁ ଅଛି, ଆମେ ମୁଁ କିଛି ବୁଝିପାରୁନି, ଭାଇ ସବୁ ବୁଝିବେ ଆମକୁ। ଭାଇ ଘର ପାଖରେ ଏଠି।
ମାନେ
ଏ ନାନା ବୁଝିଦେବ ଏଟା, ନାନା ହରେ କୃଷ୍ଣ ପରା, ହରେ କୃଷ୍ଣ ନା କଣ, ନାନା ବୁଝିକି ଦେବ।
ସୁଦାମା ଯୋଉ
ଆସିଥିଲେ ହଉଛି ବୁଦ୍ଧର ବାଟରେ, ତାଙ୍କ ଗୋଡ଼ ପୋଛୁଥିଲେ।
ମୁଁ ବୁଝେଇ ଦିଅନ୍ତି, ତମମାନେ ମୋ ପାଖରୁ ସେ ଶିକ୍ଷା ନେଇପାରିବନି, ମୁଁ ବୁଝଉନି।
ଏଟା କିଏ? ଏଟା କିଏ ଶୋଇଛି?
ରାଜା ତିନି ଜଣ ବସିଛନ୍ତି। ଏଇଟା କଂସ ବଳରାମ ଯାଇଥିଲେ।
ହଁ।
ମାମୁଁ ଘରୁ।
ମାମୁଁ ଘରୁ। ଏ ମାମୁଁ ଶୋଇ ପଡୁଛି କାଇଁ?
ମଞ୍ଚାରୁ ଖସି ରାମ ମାମୁଁ ଗଲା।
ମାମୁଁ ଗଲା।
ଅକ୍ରୁର ନେଇକି ଯାଉଛନ୍ତି ରଥରେ ବସି।
ଅକ୍ରୁର ବସି ନେଇଛ, ବାସ୍।
ସେ କରୁଛନ୍ତି ଏଠି।
ହଁ।
ଏଠି ଯୋଉ ଗାଧଉଛନ୍ତି ଶ୍ରୀକୃଷ୍ଣ।
ଗୋପୀ, ଗୋପୀ, ଏଟା ଗୋପୀ ଲୀଳା।
ଏ ବସ୍ତ୍ର ଚୋରି।
ବସ୍ତ୍ର ଚୋରି।
ଏଇଟା ଲବଣୀ ଚୋର।
ଲବଣ ଚୋର, ଯାହା ହଉ।
ଏଇଟା ଗିରି ଗୋବର୍ଦ୍ଧନ।
ଗୋବର୍ଦ୍ଧନ, ଗୋବର୍ଦ୍ଧନ।
ନାଗ ଉପରେ ଯୋଉ।
କାଳିଆ ଦର୍ପ ଦଳନ। ହଁ, କାଳିଆ ଦର୍ପ ଦଳନ।
କାଳିଆ ଦର୍ପ। ଆଜ୍ଞା, ସେଇଟା ଅଛି।
ଏଟା କ'ଣ ଲଡୁ ଫୁଡୁ ଖାଉଛନ୍ତି କ'ଣ ଆଉ ଚୋରି କରି?
ଏଟା ବକାସୁର ବଧ।
ବକାସୁର ବଧ।
ଏଟା ବକାସୁର ନା?
ଏଟା ବକାସୁର। ହଁ, ଏଟା କୁମ୍ଭୀର ପା, ବକାସୁର ବଧ ପା।
ବକାସୁର। ଏଟା ବକାସୁର ବୋଧ ଏଟା।
ସେଟା।
ଏଟା ବକାସୁର। ବକ ମାନେ ବଗ।
ହଁ।
ଏଟା କଣ ଗୋଟେ?
ବକାସୁର ବଧ ହେଲା। ତେଣୁ ନା ବୁଝିବ ଚାଲିଛି, ଚାଲନ୍ତୁ ଯିବା ଆଗକୁ, ପୁଣି କ'ଣ ଅଛି ଦେଖିବା। ପୁତନା ବଧକୁ ଲାଇଟ୍ ନାହିଁ ଏଠି। ଗଣପତି ବାବା ମୋରିଆ। ପୁରା ବଢ଼ିଆ ହେଇଛି। ଏଟା 108 ଶିବଲିଙ୍ଗ ଦେଖିପାରିଲେ, ପୁରା ମସ୍ତ ହେଇଛି, ପୁରା ମନ ଖୁସି ହେଲା। ହଁ, ବଢ଼ିଆ ହେଇଛି ପୁରା, ମନ ଖୁସି। ଏଇଠି ବି ଏମିତି ଅଛି ଶିବଲିଙ୍ଗ ସବୁ। ତ ଏମିତି ଅଛି। ଏଇଟା ହେଉଛି 108 ଶିବଲିଙ୍ଗ। ତା ଏପଟେ ବି ଅଛି ଶିବଲିଙ୍ଗ, ଏପଟେ ଅଛି ଶିବଲିଙ୍ଗ, ଦି ଆଡ଼େ ଶିବଲିଙ୍ଗ ଅଛି। ଯାହା ମନ ପୁରା ଖୁସି ହେଇଗଲା ଦେଖି। ଯାହା ହଉ ଠାକୁରେ ଦର୍ଶନ ମିଳିଲା ଆଉ। ବାহ, ମୋଟର ଲାଗିଛି। ୱାଓ, ଏତେ ବଡ଼ ଶିବଲିଙ୍ଗ, ବାह, ଦେଖିକି ମନ ପୁରା ଖୁସି ହେଲା। କେତେ ବଡ଼ ଶିବଲିଙ୍ଗ! ହଁ।
ପୁରା ଉପରୁ ତାର ପାଣିଟା ପଡୁଛି।
ଟୋଟାଲ ପାଣି ପଡୁଛି ତା ଉପରୁ।
ମୋ କଥା ଇଏ ହେଉଛି ପାଣି, କିନ୍ତୁ ତା ଉପରୁ ପାଣି ପଡ଼ୁଛି, ଲିଙ୍ଗ ସାରା ପାଣି ପୁରା।
ଲିଙ୍ଗ ପୁରା ଡେଲି ସେ ତାର ଗାଧଉଛନ୍ତି ଡେଲି।
ପୁରା ମସ୍ତ ହେଇଛି ସେଇଟା। ଦେଖ, କେମିତି ପାଣି ପଡ଼ୁଛି। ତା ଭିତରେ ବୁଲି ପାରିବ। ଭାଇ ଗଲେ ଭିତରକୁ। ଓ ପୁରା ଲିଙ୍ଗ ଆକ୍ଚୁଆଲି ଏଇଠି। ହର ହର ମହାଦେବ, ବାह! ଚାରିପଟେ ଏଇର ଅଛି, ଲାଇଟ୍ ଦିଆହେଇଛି। ବାह! ଏଇଟା ହଉଛି ଆମେ ଯୋଉ ଘୁରୁଛୁ ତ, ଏଇଟା ହଉଛି ଗ୍ରାଉଣ୍ଡ ଏଇଟା। ଅନ୍ଧାର, ଏଇ ଅନ୍ଧାର ହେଇଗଲାଣି। ଏଇ ଗୋଟେ ଲାଇଟ୍ଟା କଟିଯାଇଛି ସେଇଲାଗି। ବାह! ଆମେ ବାହାରିଲୁ ସେମିତି ଏଠୁ। ଆମେ ସେଇଠି ଅଛି। ପୁଣି ଆସି ସେଇଠି ପହଞ୍ଚିବୁ। ଆମେ ସିଷ୍ଟମ୍ ଦେଖ, ଏପଟେ ଲାଇଟ୍ ପାଣି ଫାଣି ସବୁ ହେଇଛି। ତ ମନ୍ଦିରଟା ଆପଣଙ୍କୁ ଲାଗିଲା କେମିତି, ନିଶ୍ଚିତ ଭାବରେ କମେଣ୍ଟ ଜଣାଇବେ। ମାନେ ଆସନ୍ତୁ ଶ୍ରୀଜଙ୍ଗକୁ, ଦେଖିବେ, ପୁରା ମସ୍ତ ହେଇଛି ପୁରା ମନ୍ଦିରଟା। ପୁରା ମାଇଣ୍ଡ ପୁରା ମନ ଖୁସି ହେଲା। ବାବାଙ୍କର ଏତେ ବଡ଼ ମୂର୍ତ୍ତି, ଏତେ ବଡ଼, ମାନେ ଶିବ ମୁଣ୍ଡ ଦେଖିକି ଆତ୍ମା ବିଭୋର ହେଇଗଲା, ଶାନ୍ତି ହେଇଗଲା ପୁରା। ଆଉ ୟାରି ଉପରୁ ପାଣି ଖସୁଛି ଦେଖନ୍ତୁ। ୟାର ଉପରେ ଲାଇଟ୍ ଫାଇଟ୍ ଯାଏନି, ୟାର ଉପରେ ପାଣି ଖସୁଛି। ଏଇଟା ଛୋଟ କୁଣ୍ଡଟା ଲିଙ୍ଗଟା, ତା ଉପରେ ବି ବଡ଼ ଲିଙ୍ଗଟା ଅଛି।
ମାନେ ମେନ୍ ମେନ୍ ଜ୍ୟୋତିର୍ଲିଙ୍ଗ ଗୁଡ଼ା ମେନ୍।
ହଁ।
ଭାରତର ଏଇ ଯେ 11ଟା 12ଟା ଜ୍ୟୋତିର୍ଲିଙ୍ଗ
12ଟା ବା।
ଚାଲ।
ପୂଜା ନନା ପୂଜା କରୁଛନ୍ତି।
ପ୍ରତ୍ୟେକ ଦିନ ପୂଜା ହଉଥିବ।
ଆଉ ଇଏ ହେଲା 12ଟା ଜ୍ୟୋତିର୍ଲିଙ୍ଗ ଯେ ଅଛି। ଭାଇ ଯେ କହିବା କଥା ନା କ'ଣ ଭାଇ? ମାନେ 12ଟା ଜ୍ୟୋତିର୍ଲିଙ୍ଗ ହେଇଛି, କେଉଁ କେଉଁ ଷ୍ଟେଟ୍ର ସବୁ ଷ୍ଟେଟ୍ର ହେଇଛି ଅଲରେଡ଼ି।
ମେନ୍ ଯେଉଁ ଭାରତର ଯେତିକ ଜ୍ୟୋତିର୍ଲିଙ୍ଗ, ମେନ୍ ମେନ୍ ଜ୍ୟୋତିର୍ଲିଙ୍ଗ ସେତିକ ଦିଆହେଇଛି।
ସେଠି ଦିଆହେଇଛି, କିନ୍ତୁ ବଢ଼ିଆ ହେଇଛି ଦେଖନ୍ତୁ। ପୁରା ଉପରୁ ଅହରହ ପାଣି ଖସୁଛି। ଏଇ
ଆସୁନି ଏଠୁ।
ଉପର ପଳେଇ ଆସ। ଏଇ ଦେଖିପାର ନା, ପୂଜା ହଉନି, ଆସ। ପୁରା ବଦ୍ରିନାଥ, ବଦ୍ରିନାରାୟଣ ମନ୍ଦିର ଏଇଠି ଅଛି। ଆମେ ତା ଉପରୁ ଚାଲିଲୁ ବର୍ତ୍ତମାନ।
ହଁ।
ନା ନା, ହଉନି, ଆସ।
ତା ସାଇଡ୍ ଠିଆ।
ଏଟା ରାମଙ୍କ ମନ୍ଦିର।
ଏଇଟା ପୁରା ରାମଙ୍କର।
ଏଇଟା ପୁରା ଗୋଟେ ହେଇଛି ପାହାଡ଼ ଟାଇପ୍ର। କି ପାହାଡ଼? ହିମାଳୟ ପାହାଡ଼ ଏଟା। ହେଁ?
ଏଟା କୈଳାସ ପର୍ବତ।
କୈଳାସ, ଗୋବର୍ଦ୍ଧନ, କୈଳାସ ଏଟା ଠିକ। ଆପଣ ଠିକ କଲେ। ହଁ, କୈଳାସ, କୈଳାସ।
ଅଣ୍ଡରଗ୍ରାଉଣ୍ଡଟା କେବାଟେ ରାସ୍ତା?
ଏଠି। ଏଇଟା ଗୋବର୍ଦ୍ଧନ।
ଲାଇଟ୍ରେ ପାଣି ଖସେ ଉପରୁ।
ହଁ, ହେଇପାରେ, ଦିଆହେଇଛି। ହଁ।
ଏଇଟା ଭିଡ଼ିଓ କରୁଛୁ।
ହଁ, ଟୋଟାଲ ଆଉ
ଏଇଠି ଗୋଟେ ଉଠେଇ ଦେଇକି ଥମ୍ବନେଲ୍।
ଏଟା ଏମିତି ଅଛି। ଏଇଟା ଅଛି ଗୋଟେ ଅଣ୍ଡରଗ୍ରାଉଣ୍ଡ ତା ଭିତରେ। ବାহ! ଏପଟେ ଟୋଟାଲ ଜଗନ୍ନାଥଙ୍କ ହେଇଛି, ଫଟୋ ମରା ହେଇଛି। ବାহ! ବାହ! ବାହ! ଭାଙ୍ଗି ଶିବ ପାର୍ବତୀ।
ଇଏ ହେଉଛି ହରେ କୃଷ୍ଣ।
ଏମିତି ସବୁ ହେଇଛି ଶୁକ୍ର ଅବତାର, ବିଭିନ୍ନ ପ୍ରକାର ଅବତାର ହେଇଛି।
ଜଲ୍ଦି ଆସିକି ବୁଲିକି ଯାଆନ୍ତୁ ଯେଉଁମାନେ ନ ବୁଲୁଛନ୍ତି। ମୁଁ ବି ଫାଷ୍ଟ ଟାଇମ୍ ଆସିଛି।
ମୁଁ ବି ଫାଷ୍ଟ।
ବଢ଼ିଆ ଜାଗା।
ଗଲା। ରାମ।
ଏଇଟା ଆହୁରି।
ମୋ ବାପା ଏଠି ଆସୁନା ଟାୱାର।
ବାह, ବାସୁକି ନାଗ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆମେ ଗୋଟେ ବଢ଼ିଆ ଜାଗା।